ସଡ଼କ ସୁରକ୍ଷା ମାସ 2025ର ଉଦଯାପନୀ ଦିବସ ଆଜି ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆଞ୍ଚଳିକ ପରିବହନ ପ୍ରାଧିକରଣ ପକ୍ଷରୁ ସଡ଼କ ସୁରକ୍ଷା ମାସ 2025ର ଉଦଯାପନ ହୋଇଯାଇଛି। ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀ ନିର୍ମଳ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସମ୍ବିତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ସମସ୍ତେ ରାସ୍ତାରେ ଗଲାବେଳେ ସଚେତନ ହେଲେ ସଡ଼କ ଦୁର୍ଘଟଣାକୁ କମାଯାଇ ପାରିବ ବୋଲି ମତବ୍ୟକ୍ତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସତ୍ୟବ୍ରତ ଦାସ ଯୋଗଦେବା ସହ ସମସ୍ତେ ଶୃଙ୍ଖଳାର ସହ ନିୟମ ମାନିଲେ ଦୁର୍ଘଟଣାକୁ ନିୟନ୍ତ୍ରଣ କରିହେବ ବୋଲି ବକ୍ତବ୍ୟ ରଖିଥିଲେ। ଅତିରିକ୍ତ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ ଆବେଗପୂର୍ଣ୍ଣ ସଚେତନତା ମନ୍ତବ୍ୟ ଦେବାକୁ ଯାଇ ଦୁର୍ଘଟଣାରେ କିପରି ଜୀବନ ହାନି ହେଉଛି, ତାର ପ୍ରତିକାର ବିଷୟରେ ବିସ୍ତୃତ ଭାବରେ ଆଲୋକପାତ କରିଥିଲେ। ଏଥିରେ ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରତୀଚ ତନୟା ମହାନ୍ତି, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସୀମା ଜେନା, ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ଯୋଗଦେଇ ରାସ୍ତାରେ ଗଲାବେଳେ ସମସ୍ତଙ୍କର ସଚେତନ ହେବାର ଆବଶ୍ୟକତା ଅଛି ବୋଲି ମନ୍ତବ୍ୟ ରଖିଥିଲେ। ପ୍ରକାଶ ହେଉଛି, ଚଳିତ ବର୍ଷ ପ୍ରଥମ ଦିନରୁ ଏ କାର୍ଯ୍ୟକ୍ରମ ଜଗତସିଂହପୁର ସ୍ଥିତ ଶ୍ରୀକୃଷ୍ଣ ଏକାଡେମୀରୁ ବିଭିନ୍ନ ପ୍ରକାରର ସଚେତନ ଧର୍ମୀ ପ୍ରତିଯୋଗିତା ସହିତ ସଚେତନତା ରଥର ଉଦ୍ଘାଟନ ହୋଇ ଆରମ୍ଭ ହୋଇଥିଲା। ପାରାଦୀପରେ ଚକ୍ଷୁ ପରୀକ୍ଷା ଶିବିରର କରି ପୀଡ଼ିତଙ୍କୁ ଚଷମା ଦେବା ଆଞ୍ଚଳିକ ପରିବହନ ଅଧିକାରିଣୀ ଶ୍ରୀ ନିର୍ମଳ ମହାନ୍ତି ସୂଚନା ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ଉପସ୍ଥିତ ସମସ୍ତ ଅତିଥି ତଥା ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ସଚେତନତା ପାଇଁ ଶପଥ ପାଠ କରାଇଥିଲେ। ଶେଷରେ 13 ଜଣ ଗୁଡ୍ ସମରିଟିଆନଙ୍କୁ ମାନପତ୍ର, ଉପଢୌକନ ସହ 2000 ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଯେଉଁ ଅନୁଷ୍ଠାନଗୁଡ଼ିକ ଚଳିତ ମାସ ସାରା ସଡ଼କ ସଚେତନତା କାର୍ଯ୍ୟକ୍ରମ କରିଥିଲେ, ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରୁ ପିପିଏଲ୍ ପାରାଦୀପ, ଇଫକୋ ପାରାଦୀପ, ଆଇଓସିଏଲ୍ ପାରାଦୀପ, ଜେଏସ୍ଡବ୍ଲ୍ୟୁ ପାରାଦୀପ, ଓଏସିଏଲ୍ ପାରାଦୀପ, ପାରାଦୀପ ପରିବହନ ଲିମିଟେଡ୍, ପାରାଦୀପ ଟ୍ରକ୍ ମାଲିକ ସଂଘ, ପାରାଦୀପ ବସ୍ ମାଲିକ ସଂଘ, ସୁଶ୍ରୀ ଅଟୋମୋଟିଭ, କାଞ୍ଚନ ମୁରଲୀ ଅଟୋ, ଗୀତା ମୋଟର୍ସ, ସାରଳା ଅଟୋମୋବାଇଲ, ସୁନି ଅଟୋ ବାଇକ୍, ନବଜ୍ୟୋତି ମୋଟର୍ସ, ମୈତ୍ରୀ ଅଟୋ କେୟାର, ଦାସ ଅଟୋ ଏବଂ ବିଭିନ୍ନ ପ୍ରତିଯୋଗିତାକୁ ଏବଂ ଶ୍ରୀକୃଷ୍ଣ ଏକାଡେମୀ ସ୍କୁଲକୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଅଧ୍ୟାପକ ତଥା ରାଜ୍ୟ ରେଡକ୍ରସ ସୋସାଇଟି ସଂଯୋଜକ ଶ୍ରୀ ଗୋପାଳ କୃଷ୍ଣ ମିଶ୍ର ସୁନ୍ଦର ଭାବରେ ସଂଯୋଜନା କରିଥିବା ବେଳେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ପରିଚାଳନା କରିଥିଲେ।
ଆଜି ଯେଉଁ ସାର୍ ସଡ଼କ ସୁରକ୍ଷା ମାସ ଉତ୍ସବ ପାଳନ କରାଯାଇଛି, କ'ଣ ରହିଛି ଏହାର ଉଦ୍ଦେଶ୍ୟ?
ସଡ଼କ ସୁରକ୍ଷା ମାସର ଉଦ୍ଦେଶ୍ୟ ପାଳନର ଉଦ୍ଦେଶ୍ୟ ରହିଛି ଆମର ସଡ଼କ ଦୁର୍ଘଟଣାରେ ମୃତ୍ୟୁର ସଂଖ୍ୟାକୁ କିପରି ଆମେ କମ୍ ହ୍ରାସ କରିପାରିବା, ସେଇଟା ହେଉଛି ମୂଳ ଉଦ୍ଦେଶ୍ୟ। ଏଥିରେ ଆମର ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦିଆଯାଇଛି। ଆମର enforcement, engineering, education, emergency care, ଚାରିଟାକୁ ଆମେ ନେଇକି ଆମର କାର୍ଯ୍ୟକ୍ରମ ଗୁଡ଼ାକ ସବୁ ଚାଲିଛି। ବିଶେଷ କରିକି ଆମର ସଚେତନତାର କାର୍ଯ୍ୟକ୍ରମ ଏଇ ମାସରେ ବହୁତ ଜାଗାରେ ଆମେ ପ୍ରସାରିତ କରିଥିଲୁ। ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ହେଉ, ବିଭିନ୍ନ ଆମର ଅଟୋମୋବାଇଲ୍ ସେକ୍ଟର ହେଉ, ଆମର କବିମାନଙ୍କ ମଧ୍ୟର ସମ୍ମିଳନୀ କରେଇକି ମଧ୍ୟ ଆମେ ତାଙ୍କ ଭିତରେ ବି ପ୍ରଚାର ପ୍ରସାର କରିବାର ଚେଷ୍ଟା କରିଥିଲୁ। ଆମେ ଆଶା କରୁଛୁ ବର୍ତ୍ତମାନ ଜିଲ୍ଲାର ପ୍ରତ୍ୟେକ ଜାଗାରେ ଆମର ଏଇ ଉଦ୍ୟମଟି ପହଞ୍ଚି ପାରିଥିବ। ଆଉ ୟାକୁ ଧରିକି ଆମେ ଯଦି ଆଗାମୀ ଦିନରେ ଆମେ ପାଳନ କରିବା, ତାହେଲେ ସଡ଼କ ଦୁର୍ଘଟଣାରେ ମୃତ୍ୟୁର ସଂଖ୍ୟାର ହାର ହ୍ରାସ ପାଇବ ବୋଲିକି ଆଶା କରାଯାଉଛି।
ତାପରେ ସାର୍, ଦେଖାଯାଉଛି ଗୋଟେ ପଟରେ ଯେଉଁ ନାବାଳକମାନେ ବା ସ୍କୁଲର ଛାତ୍ରଛାତ୍ରୀମାନେ ଯେଉଁ ନାବାଳକ ଅଛନ୍ତି, ସେମାନଙ୍କୁ ମଧ୍ୟ ବାଇକ୍ ଦିଆଯାଉଛି। ତ ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
କେମିତି ତାକୁ କମ୍ କରାହେବ, ତା ପ୍ରତି ଆମେ ଏନଫୋର୍ସମେଣ୍ଟଟାକୁ ଟିକେ ଆମେ ବର୍ତ୍ତମାନ ବଢ଼ାଇବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ସ୍କୁଲମାନଙ୍କୁ ଯେଉଁମାନେ ଆପ୍ରୋଚିଂ ଆସୁଥିବେ, ସବୁ ଏଇ ଯେଉଁ ଭାୟୋଲେସନ୍ କରୁଥିବେ, ତାଙ୍କୁ ସବୁ ଫାଇନ୍ କରିବାର ଆଗାମୀ ଦିନଙ୍କରେ କଡ଼ାକଡ଼ି ଭାବରେ ନିୟମ ପ୍ରଣୟନ କରାଯିବ।